ଆଜି ଆମେ ଦେଖିବା କି ଆମ ଦୁନିଆର ଅଧିକାଂଶ ଲୋକମାନଙ୍କର ପ୍ରେମ ସମ୍ପର୍କ କାହିଁକି ଭାଙ୍ଗିଯାଏ, ଏହା ପଛରେ କାରଣ କ'ଣ ଅଛି। ଆଜି ଆପଣମାନଙ୍କୁ ଏହା ପଛରେ ଥିବା କାରଣ ଗୁଡ଼ା କହିବୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ କାରଣ ଗୁଡ଼ା କ'ଣ କ'ଣ, ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ତ ପ୍ରଥମ କାରଣ ହେଉଛି କି ପ୍ରକୃତ ପ୍ରେମ ମିଳିନଥିଲେ। କିଏ ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଆସିଗଲେ ଏବଂ ପ୍ରେମ ସମ୍ପର୍କରେ ଆସିଲା ପରେ ଆପଣ ନିଜ ସାଥୀଙ୍କ ପାଇଁ ସବୁକିଛି କରୁଛନ୍ତି ଏବଂ ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ ହୃଦୟ ଦେଇ ଭଲ ପାଉଛନ୍ତି ଏବଂ ତାଙ୍କୁ ଖୁସି ରଖିବା ପାଇଁ ଆପଣ ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି ଏବଂ ତାଙ୍କୁ ସବୁବେଳେ ସମ୍ମାନ ଦେଉଛନ୍ତି, ତାଙ୍କୁ ହସାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ। ତ ବୁଝିଲେ, ଦେଖନ୍ତୁ, ଆପଣ ତାଙ୍କୁ ଯେତେ ଭଲ ପାଇବା ଦେଲେ ବି, ତାଙ୍କର ଯେତେ ଯତ୍ନ ନେଲେ ବି ଏବଂ ଦୁନିଆକୁ ବି ଚେଞ୍ଜ କରିଦେଲେ ବି, ସେ ଆପଣଙ୍କର ପ୍ରକୃତ ଭଲ ପାଇବା ବୁଝିପାରିବ ହିଁ ନାହିଁ। କ'ଣ ପାଇଁ କୁହନ୍ତୁ ନା କି ସେ ଆପଣଙ୍କୁ ଫାଷ୍ଟ କରିପାରିଲା, ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ। ତ ବୁଝିଲେ, ଦେଖନ୍ତୁ କି ଆପଣଙ୍କ ଭିତରେ ଟିକେ ଟିକେ କଥାକୁ ନେଇକି ଟଣାଟରା ହେବ ଏବଂ ଝଗଡ଼ା ହେବ ଏବଂ ଝଗଡ଼ା ହେଲା ମାନେ ଦେଖନ୍ତୁ ଆପଣଙ୍କ ଭିତରେ ଫାଟ ସୃଷ୍ଟି ଏବଂ ଫାଟ ସୃଷ୍ଟି ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତ ଫାଷ୍ଟ କାରଣ ହେଉଛି ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗିଯାଏ, ତାହା ହେଉଛି କି ଆପଣଙ୍କ ସାଥେ ଯଦି ଆପଣଙ୍କ ପ୍ରକୃତରେ ଭଲ ପାଉନଥିବ। ତ ଅବଶ୍ୟ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ବେଶୀ ଦିନ ଚାଲିବ ନାହିଁ ଏବଂ ଅଳ୍ପ ଦିନ ଭିତରେ ଭାଙ୍ଗିଯିବ। ତ ଏଇଟା ହେଉଛି ପ୍ରଥମ କାରଣ। ତ ସେକେଣ୍ଡ କାରଣ ହେଉଛି କି ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗିଯାଏ କି ତାହା ହେଉଛି ପ୍ରାଥମିକତା ନ ଦେବା। ଏଇଟା ହେଉଛି ଦ୍ୱିତୀୟ କାରଣ ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ଲୋକମାନେ ପ୍ରେମ ସମ୍ପର୍କ ଆସିଲା ମାତ୍ରେ ସେମାନେ ପ୍ରେମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ବରଂ ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତି। ଯେମିତିକି ସାଥୀଙ୍କର ଭୁଲ କାଢ଼ିକି ସାଥୀଙ୍କୁ ଗାଳି ଦେବା ବା ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରିବା ବା ସାଥୀଙ୍କୁ ନିଚ ଦେଖିବା। ମୋତେ କୁହନ୍ତୁ କି ଏଇ ଜିନିଷଟା କାହାକୁ ଭଲ ଲାଗେ କି? କାହାକୁ ବି ଭଲ ଲାଗେ ନାହିଁ। କାରଣ କେହି ବି ଚାହାନ୍ତି ନାହିଁ କି ମୋ ସାଥୀ ମୋର ଭୁଲ କାଢ଼ିକି ମୋତେ ଗାଳି ଦେଉ ବୋଲି ବା ମୋ ସାଥୀ ମୋତେ ବଦଳାଉ ବୋଲି ବା ମୋ ସାଥୀ ମୋତେ ନିଚ ଦେଖ ବୋଲି କାହାକୁ ବି ଭଲ ଲାଗେ ନାହିଁ। କାରଣ ସମସ୍ତେ ଚାହାନ୍ତି କି ଗୋଟେ ଖୁସି ଲାଇଫ୍, ଗୋଟେ ଭଲ ସମ୍ପର୍କ ସମସ୍ତେ ଚାହାନ୍ତି। କିନ୍ତୁ ଲୋକମାନେ ସେଇଟା କରନ୍ତି ନାହିଁ, ବରଂ ସାଥୀଙ୍କର ଏଇସବୁ ଭୁଲ କରିକି ମାନେ ତାକୁ ଗାଳି ଦେବା ଆରମ୍ଭ କରନ୍ତି, ତାଙ୍କୁ ନିଚ ଦେଖିବା ଷ୍ଟାର୍ଟ କରନ୍ତି, ଯାହା ପାଇଁ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ତ ଏଇଟା ହେଉଛି ସେକେଣ୍ଡ କାରଣ ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ତ ଥାର୍ଡ଼ କାରଣ ହେଉଛି ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ, ତାହା ହେଉଛି କି ଲୋକମାନେ ସବୁବେଳେ ଅନ୍ୟର ଭୁଲ ଦେଖନ୍ତି। ୟେସ୍, ତ ଦେଖନ୍ତୁ କି ଯେତେବେଳେ ଲୋକମାନେ ପ୍ରେମ ସମ୍ପର୍କରେ ଆସନ୍ତି ନା, ତ ସେମାନେ ଅନ୍ୟ ଲୋକମାନଙ୍କର ଭୁଲ ସେମାନଙ୍କୁ ବହୁତ ଭଲ ଭାବରେ ଦେଖାଯାଏ। ନିଜର ଭୁଲକୁ ସେମାନେ କେବେ ଦେଖିପାରନ୍ତି ନାହିଁ ଏବଂ ଦେଖିବାକୁ ଚେଷ୍ଟା ବି କରନ୍ତି ନାହିଁ। ତ ଦେଖନ୍ତୁ କି କେହି ଚାହାନ୍ତି ନାହିଁ କି ମୋର ଭୁଲ ମୋ ସାଥେ ଦେଖୁ ଏବଂ ମୋତେ ଗାଳି ଦେଉ ବୋଲି କେହି ଚାହାନ୍ତି ନାହିଁ। ତେଣୁ କରିକି ଲୋକମାନେ ଅନ୍ୟର ଭୁଲ ଦେଖନ୍ତି, ନିଜର ଭୁଲ ଦେଖନ୍ତି ନାହିଁ, ଯାହା ପାଇଁ ସେମାନେ ନିଜର ଗୋଡ଼ରେ ହିଁ କୁରାଢ଼ି ମାରି ଦିଅନ୍ତି ଏବଂ ନିଜର ସମ୍ପର୍କକୁ ସେମାନେ ଭାଙ୍ଗି ଦିଅନ୍ତି। ତ ଏଇଟା ହେଉଛି ଥାର୍ଡ଼ କାରଣ ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ତ ଫୋର୍ଥ କାରଣ ହେଉଛି କି ଯାହାକି ଲୋକମାନେ ଭୁଲ କରିଦିଏ, ତାହା ହେଉଛି କି ଆଡ଼ଜଷ୍ଟମେଣ୍ଟ କରନ୍ତି ଏବଂ କମ୍ପ୍ରମାଇଜ୍ କରନ୍ତି। ଗୋଟେ କଥା ଆପଣଙ୍କୁ କହିଦେଖି କି ପ୍ରେମରେ କେବେ ବି ଆଡ଼ଜଷ୍ଟମେଣ୍ଟ ଏବଂ କମ୍ପ୍ରମାଇଜ୍ କରିବେ ନାହିଁ। ଯଦି ଆପଣ ଆଡ଼ଜଷ୍ଟମେଣ୍ଟ ଏବଂ କମ୍ପ୍ରମାଇଜ୍ କରିଦେଲେ ନା, ତ ସେଇ ଜିନିଷଟା ଆପଣଙ୍କ ସହିତ ଆପଣଙ୍କର ସେଇ ଜିନିଷଟା ବାରମ୍ବାର ହିଁ ଚାହିଁବ। କାରଣ ଆଶା କେବେ ବି ସରେ ନାହିଁ ଏବଂ ଆଶା କେବେ ବି କମେ ନାହିଁ, ବରଂ ସେଇଟା ବଢ଼ି ବଢ଼ି ଯାଏ। ତେଣୁ କରିକି ଫ୍ୟୁଚର୍ ବି ଆପଣଙ୍କ ସହିତ ଆପଣଙ୍କଠୁ ବାରମ୍ବାର ଆଶା କରିବ ଏବଂ ଆଡ଼ଜଷ୍ଟମେଣ୍ଟ କରିବ ଏବଂ ଆପଣ କେତେ ଦିନ ପର୍ଯ୍ୟନ୍ତ ଆଡ଼ଜଷ୍ଟମେଣ୍ଟ ଏବଂ କମ୍ପ୍ରମାଇଜ୍ କରି ଚାଲୁଥିବେ, ଆପଣଙ୍କୁ ନିହାତି ଖରାପ ଲାଗିବ। ଏବଂ ଯେତେ ଆପଣଙ୍କୁ ଖରାପ ଲାଗିବ, ନିହାତି ଆପଣ କହିବେ କି ମୁଁ ଆଉ ଆଡ଼ଜଷ୍ଟ କରିପାରିବି ନାହିଁ ବା ମୁଁ ଆଉ କମ୍ପ୍ରମାଇଜ୍ କରିପାରିବି ନାହିଁ। ଏବଂ ଯେତେବେଳେ ଆପଣଙ୍କର ଏ ଶବ୍ଦଟା ଆପଣଙ୍କ ସାଥି ଶୁଣିବ ନା, ତ ସେ ନିହାତି ରାଗିଯିବ ଏବଂ ଦୁଃଖ କରିବ ଏବଂ ଆପଣଙ୍କର ବ୍ରେକଅପ୍ କରି ନେଇଯିବ। ତ ଏଇଟା ହେଉଛି ଫୋର୍ଥ କାରଣ ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ତ ନେକ୍ସଟ ହେଉଛି କି ଆପଣଙ୍କ ସାଥୀ ଆଉ ପ୍ରଶଂସା ନ ମିଳିଲେ। ୟେସ୍, ତ ଦେଖନ୍ତୁ କି ପ୍ରଶଂସା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ସମସ୍ତଙ୍କୁ ବହୁତ ଭଲ ଲାଗେ। କାହାକୁ ବି ନିଜ ବିଷୟରେ ଖରାପ କଥା ଶୁଣିବାକୁ କାହାକୁ ପସନ୍ଦ ନାହିଁ। ତେଣୁ କରିକି ଲୋକମାନେ ପ୍ରେମ ସମ୍ପର୍କ ଆସିଲା ମାନେ ସେମାନେ ଝିଅଙ୍କୁ ପ୍ରଶଂସା କରନ୍ତି ନାହିଁ ବା ନିଜର ବୟଫ୍ରେଣ୍ଡକୁ ପ୍ରଶଂସା କରନ୍ତି ନାହିଁ, ବହୁତ କମ୍ ପ୍ରଶଂସା କରନ୍ତି। ଏବଂ ଯେତେବେଳେ ଅନ୍ୟ ଲୋକଙ୍କଠୁ ପ୍ରଶଂସା ଶୁଣନ୍ତି ବା କମ୍ପ୍ଲିମେଣ୍ଟ ପାଆନ୍ତି, ତ ସେମାନଙ୍କୁ ବହୁତ ଭଲ ଲାଗେ। ଯାହା ପାଇଁ ଏଇ କାରଣ ବି ହୋଇଥାଏ କି ପ୍ରେମ ସମ୍ପର୍କ ଭାଙ୍ଗିବାର। ତ ନେକ୍ସଟ ହେଉଛି କି ହସେଇବାର କଳା। ୟେସ୍, ତ ଦେଖନ୍ତୁ କି କିଛି ଲୋକମାନଙ୍କ ପାଖରେ ସେନ୍ସ ହ୍ୟୁମର ବହୁତ ଭଲ ନଥାଏ ଏବଂ ସେମାନଙ୍କର ହସାଇବାର ତରିକା ଏତେ ଭଲ ଥାଏ ଏବଂ ସେଟାକୁ ନ ବୁଝିକି ଲୋକମାନେ ତାକୁ କୁହନ୍ତି କି ୟାର, ଇଏ ତ ଥାର୍ଡ଼ ଗ୍ରେଡ଼ର ଲୋକଟା, ୟାକୁ ସହିତ ମୁଁ କାହିଁକି ପ୍ରେମ ସମ୍ପର୍କରେ ଆସିଲି? ଏବଂ ସେଇଟାକୁ ନେଇକି ଲୋକମାନେ ପ୍ରେମ ସମ୍ପର୍କ ଭାଙ୍ଗି ଦିଅନ୍ତି। ଆଉ ଗୋଟେ କାରଣ ଅଛି କି ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗିଯାଏ, ତାହା ହେଉଛି କି କ୍ୟାରିୟର। ୟେସ୍, ତ ଦେଖନ୍ତୁ କି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯାହା ପାଇଁ ପ୍ରେମ ସମ୍ପର୍କ ଭାଙ୍ଗିଯାଏ। ତ ଦେଖନ୍ତୁ କି ଝିଅ ଚାହେଁ କି ମୋର ବୟଫ୍ରେଣ୍ଡ କିଛି କରୁ ବୋଲି ଏବଂ ସେ ଜବ୍ କରୁ ବୋଲି ବା କିଛି ଗୋଟେ ଭଲ ତା ପାଖରେ ରୋଜଗାର ରହୁ ବୋଲି। କିନ୍ତୁ ଯେତେବେଳେ ପୁଅଟାର ଭଲ ରୋଜଗାର କରେ ନାହିଁ, ଭଲ ଇନକମ୍ କରେ ନାହିଁ ଏବଂ ଏପଟେ ଝିଅର ପ୍ରସ୍ତାବ ଆସିଯାଏ ଅନ୍ୟ ପୁଅମାନଙ୍କର, ତ ସେତେବେଳେ ତାର ଘର ଲୋକମାନଙ୍କ ସେ ପ୍ରସ୍ତାବ ତାଙ୍କର ମ୍ୟାରେଜ୍ କରିଦିଅନ୍ତି, ଯାହା ପାଇଁ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯାଏ ବା ଅଧୁରା ରହିଯାଏ। ତ ଏଇ ଥିଲା କିଛି କାରଣ ଯାହାଦ୍ୱାରା ଆପଣ ଜାଣିପାରୁଥିବେ କି ପ୍ରେମ ସମ୍ପର୍କ କ'ଣ ପାଇଁ ଭାଙ୍ଗିଯାଏ। ତେଣୁ କରିକି ମୁଁ କହୁଛି କି ଆପଣ ଏସବୁ ଭୁଲ କରିବେ ନାହିଁ, ନହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗିଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।